ଖୋଜି ଖୋଜି ନୟାନ୍ତ ଅଗ୍ନିଶମ, କାନ୍ଦି କାନ୍ଦି ଧୈର୍ଯ୍ୟହରା ମା। ଏଯାଏ ମିଳୁନି ନିଖୋଜ ଶିଶୁକନ୍ୟାର ପତା। କୁନି ଝିଅଟି ସେଇଠି ଖେଳୁଥିଲା, ହଠାତ୍ କେଉଁଆଡ଼େ ଚାଲିଗଲା, ସେ ନେଇ ଚିନ୍ତାରେ ପୁରା ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଧୁନ୍ଦ ଗାଁର ଏହି ଘଟଣା ଏବେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗଣେଶ ପୂଜାରେ ପିଉସୀ ଘରକୁ ବୁଲିବାକୁ ଆସିଥିବା ବେଳେ ନଦୀରେ ବୁଡ଼ି ଶିଶୁକନ୍ୟା ନିଖୋଜ ହୋଇଯାଇଛି। ପଳପଳା ନଦୀରେ ବୁଡ଼ି ଶିଶୁକନ୍ୟା ନିଖୋଜ ହୋଇଥିବା ବେଳେ ଗତକାଲିଠାରୁ ବସ୍ତା ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ତେବେ ବସ୍ତା ଥାନା ଦରଡ଼ା ଗ୍ରାମର ପପୁ ସୋରେନ ତାଙ୍କ 2 ବର୍ଷର ଝିଅ ଏବଂ ସ୍ତ୍ରୀକୁ ନେଇ ପରିବାର ସହିତ ଧୁନ୍ଦ ଗ୍ରାମର ବନ୍ଧୁ ଘରକୁ ବୁଲିବା ପାଇଁ ଯାଇଥିଲେ। ନଦୀ ପାର୍ଶ୍ୱରେ ପିଲାଟି ଖେଳୁଥିବା ବେଳେ ନିଖୋଜ ହୋଇଯାଇଛି। ଶିଶୁକନ୍ୟାର ମାଙ୍କ କହିବା ଅନୁସାରେ ପିଲାଟି ଖେଳୁଥିଲା। ଏହି ସମୟରେ ସେ ମାକୁ ଡାକିଲା, ଆଉ କିଛି କ୍ଷଣ ମଧ୍ୟରେ ସେଠାକୁ ଯିବା ବେଳେ ଝିଅ ସେଠି ନଥିଲା।
ଗଳି ଅଛି, ସେ ଗଳିରେ ବହୁତ କାଦ ଅଛି ମଧ୍ୟ। ସେ ଗଳିରେ ଦେଇକି ସେ କାଦରେ କେବେ ଯାଏ ନାହିଁ, ସେ ମୋ ବିନା କାଡ଼େ ବି ଯାଏ ନାହିଁ। ତ ମୋତେ ଶୁଭାଗଲା ତା ପାଦ ଶବ୍ଦ ବି, ସେ ଘୁଙ୍ଗୁର ବି ପିନ୍ଧିଛି ଆଉ ତା ପାଦ ଶବ୍ଦ ବି ଶୁଭାଗଲା। ତାପରେ ମୁଁ ସେଇ ଟାଇମ୍ରେ ମୁଁ ହଠାତ୍ କି ଗୋଟେ ସେକେଣ୍ଡ ଭିତରେ ଦୌଡ଼ିକି ଆସିଲା ବେଳକୁ ସେ ସେଠି ନଥିଲା। ମୁଁ ଆସିକି ଗଡ଼ିଆ ପାଖରେ ଆଗେ ମୁଁ ଦେଖିଲି, ମୁଁ କହିଲି କାଡ଼େ ଖସି ଯାଇଥିବ, ସେଥିପାଇଁ ସେଠି ଆସିକି ଦେଖିଲି, ସେଠି ବି ସେ ନଥିଲେ। ତାପରେ ଆସିକି ଘରେ ସବୁଆଡ଼େ ଖୋଜାଖୋଜି କରିସାରିଲା ପରେ ସେ ସେଇଠି ବି ନଥିଲେ।
ଏନେଇ ଅଞ୍ଚଳବାସୀ ବହୁ ଖୋଜାଖୋଜି କଲେ। ପାଣିରେ ପଡ଼ିଯାଇଥିବ ଭାବି ଜାଲ ବିଛାଇ ଖୋଜିଲେ, କିନ୍ତୁ ଝିଅଟି ମିଳିଲା ନାହିଁ। ପରବର୍ତ୍ତୀ ସମୟରେ ଖବର ପାଇ ବସ୍ତା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରୁଛି। ବର୍ତ୍ତମାନ ସୁଦ୍ଧା ପିଲାଟିର କୌଣସି ସନ୍ଧାନ ମିଳିପାରିନାହିଁ।
ପିଲାଟି କାଲି କହୁଛନ୍ତି 10ଟା 11ଟା ବେଳେ ସେ ପଡ଼ିଛି, 11ଟା ପରେ। ତାପରେ ସେମାନେ ସରପଞ୍ଚକୁ ସେମାନେ କହିଛନ୍ତି 2ଟା ବେଳେ। ସରପଞ୍ଚ ସେଠୁ ଆମର ଫାୟାର ଷ୍ଟେସନକୁ ଫୋନ୍ କରିଥିଲେ, ଫାୟାର ବାଲା ଆସିକି ଖୋଜାଖୋଜି କରିଥିଲେ। ତାପରେ ଆମକୁ ଯେତେବେଳେ ନ ପାଇଲେ, ସେ ପୁଣି ଆମକୁ 4ଟା ବେଳେ ଫୋନ୍ କଲେ। ଫୋନ୍ କଲା ପରେ ଆମେ ଆମର ଓଡ୍ରାଫ୍ ଟିମ୍କୁ ପୁଣି ଡାକିଥିଲୁ। ଓଡ୍ରାଫ୍ ଟିମ୍ ଆଜି ସକାଳେ ଆସିକି ତାକୁ ସବୁ ଗୋଟା ଖୋଜାଖୋଜି କରୁଛନ୍ତି ଏବଂ ଫାୟାର ବାଲା ମଧ୍ୟ ଖୋଜାଖୋଜି କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ପାଇନାହାନ୍ତି। କିନ୍ତୁ ବର୍ତ୍ତମାନ ଆଉ ଗୋଟେ କଥା ରହୁଛି ଯେ ଆମେ ଆକ୍ଚୁଆଲି ପିଲା ନଦୀରେ ପଡ଼ିଛି କି କୁଆଡ଼େ ପଳେଇଛି, ସେଇଟାକୁ ବର୍ତ୍ତମାନ କେହି କହିପାରୁନାହାନ୍ତି। ଯେଉଁଟାକି ଆମେ ସନ୍ଦେହ ଭିତରେ ରହିଛି, ଯେହେତୁ ଗୋଟେ ଚପଲଟେ ମିଳିଛି, ସେ ନଦୀ ଭିତରୁ ପାଇଛି, ସେଇଥିପାଇଁ ଆମେ ସନ୍ଦେହ କରୁଛୁ।
ନିଖୋଜ ହେଇଛି। ସେମାନେ ପାଖ ପଡ଼ୋଶୀ କିଛି ଲୋକ ଏବଂ କିଛି ଆମର ଯେଉଁମାନେ ଜାଲ ପକାନ୍ତି ନଦୀରେ, ସେମାନେ ମଧ୍ୟ ଜାଲ ଦ୍ୱାରା ବି ଖୋଜୁଛନ୍ତି। କୁଆଡ଼େ ହୁଏତ ସନ୍ଦେହଜନକ ହେଇଛି। କିନ୍ତୁ ସେଠାରେ ଆମେ ଯାହା ଦେଖିଲୁ କାଲି, ଗୋଟେ ତାଙ୍କର ଗୋଟେ ଛୁଆଟେ ଗୋଟେ ପଟ ଜୋତା ପିନ୍ଧିଥିଲା ଗୋଟେ ସାଇଡ଼୍ରେ, ଆଉ ଗୋଟେ ପଟ ଜୋତା ଘରେ ଥିଲା। ସେ ଜୋତା ଚିହ୍ନ ବି ମଧ୍ୟ ଥିଲା, କାଲି ଆମେ ଦେଖୁଥିଲୁ। ସେ ତାପରେ ଆମେ ସନ୍ଦେହଜନକ ଦେଖିଲୁ କି ପାଣି ଭିତରେ ଜୋତା ପଟଟା ମିଳିଛି। ତେଣୁ ଆମେ ସେଟାକୁ ଅନୁମାନ କରୁଛୁ କି ସେ ପାଣି ଭିତରେ ପଡ଼ିଥିଲା ବୋଲି। ଦିନ 2ଟା ବେଳେ ଯେତେବେଳେ ତାଙ୍କ ଗାର୍ଡ଼ିଆନ୍ ଯାଇ ମୋ ପାଖରେ ଖବର କଲେ, ମୁଁ ସାଙ୍ଗେ ସାଙ୍ଗେ 112 ଯୋଗେ ଅଗ୍ନିଶମ ବାହିନୀ ବସ୍ତା ଏବଂ 112ର ପୋଲିସ ପ୍ରଶାସନ ଦ୍ୱାରା କାଲି ଖୋଜାଖୋଜି କରିଥିଲୁ। ଏବଂ ଯେତେବେଳେ ସୁଫଳ ନ ମିଳିଥିଲା, ପୁଣି 4ଟା ବେଳେ ମୁଁ ତହସିଲଦାର ବସ୍ତାଙ୍କୁ ଫୋନ୍ କଲି। ଫୋନ୍ କରିବା ଦ୍ୱାରା ସେ ମୁଁ ତାଙ୍କୁ କହିଲି, ସାହାଯ୍ୟ ବି ମାଗିଥିଲି ଯେ ଓଡ୍ରାଫ୍ ଟିମ୍ର ଆବଶ୍ୟକତା ଅଛି ଏବଂ ସେ ବି ଆମ କଥା ରଖି ଆଜି ମଧ୍ୟ ଆସି ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ବସ୍ତା ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ କୌଣସି ମିଳିପାରୁନାହିଁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।